ରାତି ପାହିଲେ ଏଠି ଘରେ ଘରେ ପାଣି ଚିନ୍ତା। ସକାଳ ହେଲେ ପାଣି ମୁନ୍ଦାଏ ପାଇଁ ଗରା ମାଠିଆ ଧରି ବାହାରି ପଡ଼ନ୍ତି ମହିଳା। ମାଇଲ ମାଇଲ ବାଟ ଚାଲିଲେ ମିଳେ ଚୁଆ ପାଣି। କେନ୍ଦୁଝର ସଦର ମହକୁମାଠୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଗୁହାଳଚାଟୁଆ ଗାଁର ବନ୍ଧସାହି। ଦୀପ ତଳ ଅନ୍ଧାର ପରି ଏଠାକାର ଲୋକେ ପାଣି ଟୋପାଏ ପାଇଁ ନିଇତି ହେଉଛନ୍ତି ଡହଳ ବିକଳ। କେବଳ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଏହି ଚୁଆ ଉପରେ ନିର୍ଭରଶୀଳ। ଏ ଦୃଶ୍ୟ ଦେଖିଲେ ମନେହୁଏ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ସରକାରଙ୍କ ସବୁ ପ୍ରକଳ୍ପ ଯେମିତି ଏଠି ଫେଲ୍ ମାରିଛି।
ଏଠି ଆଜ୍ଞା ପାଣି ପାଇଁ ବହୁତ ଅସୁବିଧା, କିଛି ନାହିଁ। ସବୁ ସେଇ ମିଲ୍ ବି ସେଇ ଗୁଣ୍ଡି ଉଡ଼ୁଛି, ସେଇ କ୍ରସର ଚାଲିଛି ବି ଗୁଣ୍ଡି ଉଡ଼ୁଛି। ସବୁ ପାଣି ଗାନି ଆମେ ଏଇ ଗାନି ଖାଉଛୁ।
ବଳଦ ଖାଉଛନ୍ତି, ଛେଳି ଖାଉଛନ୍ତି, ଲୋକ ସେଠି ଭାଲୁ ବି ଖାଉଛି, ହାତୀ ବି ଖାଉଛନ୍ତି। ସେ ପାଣି ଆମେ ଖାଉଛୁ, ଆମକୁ କ'ଣ ରୋଗ ହେବ ନାହିଁ? ଆମକୁ ରୋଗ ହେଲା ବେଳେ ମେଡ଼ିକାଲ ଗଲାବେଳକୁ କାହିଁକି ସରକାର ପଇସା ମାଗୁଛି ଆମକୁ?
ଗୁହାଳଚାଟୁଆ ଗାଁର ବନ୍ଧସାହି, ଯେଉଁଠି ବାସ କରନ୍ତି ପ୍ରାୟ 50ଟି ପରିବାର। କିଏ ମୂଲ ଲାଗି ଚଳେ ତ କିଏ ବାଡ଼ି ବଗିଚା କରି ଚଳେ। ହେଲେ ଏମାନଙ୍କ ପାଇଁ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ଯେମିତି ଉପହାସ। ପିଇବା ପାଣି ପାଇଁ ଏମାନଙ୍କୁ ଯିବାକୁ ପଡ଼େ ପ୍ରାୟ 1 କିଲୋମିଟର। ଭୋଟ ଆସିଲେ ଏଠି ନେତାଙ୍କ ସୁଅ ଛୁଟେ, ହେଲେ ଭୋଟ ସରିଲା ପରେ କୋଉ ସରପଞ୍ଚ କି ପ୍ରଶାସନ ଅଧିକାରୀଙ୍କ ଏଠାରେ ପାଦ ପଡ଼େନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏଠାକାର ବାସିନ୍ଦା।
ଏଇ ପାଣି ଗୁଡ଼ା ଖାଇକିନା ପିଲା ଛୁଆ ଗୁଡ଼ା ବି ମରିଯାଉଛନ୍ତି, ତ ଆମର ରୋଗ ବୈରାଗ ବି ବହୁତ ହେଇଯାଉଛି। ଭୋଟ ଇଲେକ୍ସନ୍ ବେଳେ ଆସିବ ଯେ ଆଉ ଭୋଟ ନେଲା ବେଳକୁ ହଁ ଆମେ ସବୁ ସୁବିଧା କରିଦେମୁ କହିବେ, ସରପଞ୍ଚ ବି କହିବେ ହଁ ସୁବିଧା କରିଦେମୁ, ମେମ୍ବର କହିବେ ହଁ ସବୁ ସୁବିଧା କରିମୁ। କାହିଁ ଏଇ ତ କେବେ ବି ଆମେ ମରତେ ବସୁନୁନି।
ଏ ନେଇ ବାରମ୍ବାର ପ୍ରଶାସନ ଓ ଲୋକପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରୁନି। କେବଳ ଅପେକ୍ଷା ରହିଲା କେବେ ସେମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବ ଓ ଗାଁରେ ପିଇବା ପାଣିର ବ୍ୟବସ୍ଥା କରିବ। କେନ୍ଦୁଝର ଗୁହାଳଚଟୁଆ ଗାଁରୁ ସନ୍ତୋଷ ମହାପାତ୍ର, ETV Bharat.